ରାଜ୍ୟରେ ବଢ଼ି ବଢ଼ି ଚାଲିଛି ଉଚ୍ଚଶିକ୍ଷିତ ବେକାରୀଙ୍କ ସଂଖ୍ୟା। ହୋମଗାର୍ଡ ପଦବୀ ପାଇଁ ଆବେଦନ କରିଛନ୍ତି ବହୁ ଉଚ୍ଚଶିକ୍ଷିତ ପିଲା। ସୁନ୍ଦରଗଡ଼ ଜିଲ୍ଲା ହୋମଗାର୍ଡ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଛି ଆବେଦନକାରୀଙ୍କ ଲମ୍ବା ଧାଡ଼ି। ଏମାନଙ୍କ ଭିତରେ ଅଛନ୍ତି ବହୁ ବିଟେକ୍ ଏବଂ ଏମ୍ସିଏ ପିଲା। 92ଟି ହୋମଗାର୍ଡ ପଦବୀ ଥିବାବେଳେ ଏଥିପାଇଁ ଆବେଦନ କରିଛନ୍ତି 70ରୁ 80% ଉଚ୍ଚଶିକ୍ଷିତ। ଏବେ ମଧ୍ୟ ପିଲାଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆବେଦନ ପାଇଁ ଆହୁରି 2 ଦିନ ସମୟ ଥିବାରୁ ଆବେଦନକାରୀଙ୍କ ସଂଖ୍ୟା ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ ଏହି ଦୃଶ୍ୟ ରାଜ୍ୟର ଉଚ୍ଚଶିକ୍ଷିତ ବେକାରୀଙ୍କ ବିକଳ ଚିତ୍ରକୁ ପଦାରେ ପକାଇଛି। ଅଧିକ ଆଲୋଚନା କରିବାକୁ ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ହୋମଗାର୍ଡ ପଦବୀ ପାଇଁ ଉଚ୍ଚ ଶିକ୍ଷିତ ପିଲାମାନେ ଯେତେବେଳେ ଆବେଦନ କରୁଛନ୍ତି, ରାଜ୍ୟରେ ବେକାରୀ ସ୍ଥିତି କେମିତି ଅଛି? ଯେଉଁମାନେ ଉଚ୍ଚ ଶିକ୍ଷିତ ସେମାନଙ୍କୁ ଚାକିରି ମିଳୁନାହିଁ, ଇଏ ତାହା ହିଁ ସ୍ପଷ୍ଟ କରୁଛି ବୋଧହୁଏ।
ନିହାତି ଭାବରେ ଆମେ ଯଦି ଦେଖିବା, ତାହା ସାମ୍ନାକୁ ଆସିଛି ଯେତେବେଳେ ଏ ରାଜ୍ୟରେ ସବୁ ପୋଲିସ ଜିଲ୍ଲା ମାନଙ୍କରେ ନୁହଁ, ଯଦି ଆମେ କହିବା, ଆଉ ଯଦି ଆମେ କହିବା ତାହେଲେ ଗତ କାଲି ସନ୍ଧ୍ୟା ପର୍ଯ୍ୟନ୍ତ 10,000ରୁ ଅଧିକ ଆବେଦନ ବର୍ତ୍ତମାନ କରିସାରିଛନ୍ତି। ଇଏ +3ରୁ ଆରମ୍ଭ କରିକି ଆପଣ ବିଟେକ୍ ଦେଖିବେ, ଏମସିଏ ଦେଖିବେ, ତାପରେ ଇଞ୍ଜିନିୟରିଂ ଛାତ୍ରମାନେ ଯୋଉ ଅଛନ୍ତି, ଯେ ସିଭିଲ ଇଞ୍ଜିନିୟର ଛାତ୍ରମାନେ ମଧ୍ୟ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିଛନ୍ତି, ଯୁବକ ଯୁବତୀ ମାନେ। ତ ଯୋଉ ଦୟନୀୟ ଅବସ୍ଥା ବର୍ତ୍ତମାନ ରହିଛି ରାଜ୍ୟରେ ଏ ସରକାରୀ ଚାକିରିକୁ ନେଇକି, ବହୁତ ପିଲାଙ୍କ ସହିତ ଆମେ ଗତକାଲି ଆଲୋଚନା କରିଥିଲୁ କି କାହିଁକି ଆପଣମାନେ ଏଇ ଯୋଉ ପଞ୍ଚମ ଶ୍ରେଣୀର ଯୋଉ ପାଠ୍ୟ ରହିଛି ଏବଂ ଯୋଉ ପଞ୍ଚମ ଶ୍ରେଣୀ ପାସ୍ ହାର ରହିଛି, ସେଥିରେ ଆପଣମାନେ କାହିଁକି ଆବେଦନ କରୁଛନ୍ତି? ପିଲାଙ୍କର ଗୋଟିଏ କଥା କହିବାର ଥିଲା, ଅନେକ ଜାଗାରେ ଆବେଦନ କଲୁ, କିନ୍ତୁ ଏଠି ହେଲେ ତ ଆମକୁ 18,000 ଟଙ୍କା ଦରମା ମିଳିଯିବ, ଯୋଉଥିରେ ଆମ ପରିବାର ଆମେ ପ୍ରତିପୋଷଣ କରିପାରିବୁ। ଅନେକ ପାଠ ପଢିଲୁ, କିନ୍ତୁ କୌଣସି ଜାଗାରେ ଦରମା ଖଣ୍ଡିଏ ପାଇଁ ଆମକୁ ଚାକିରିଟିଏ ମିଳିପାରୁନାହିଁ। ଅନ୍ତତଃ ସରକାରୀ ଚାକିରି ଖଣ୍ଡେ ପାଇକି 18,000 ଟଙ୍କା ଦରମା ପାଇପାରିବୁ। ବାସ୍ତବିକ ସ୍ଥିତି ଯାହା ରହିଛି ରାଜ୍ୟରେ, ଯଦି ଆପଣ କହିବେ ଯୋଉ 10,000 ଫର୍ମ ବର୍ତ୍ତମାନ ପର୍ଯ୍ୟନ୍ତ ପଡିଛି, ତାରୁ 70ରୁ 80% ଯୋଉ ଉଚ୍ଚ ଶିକ୍ଷିତ ପିଲାମାନେ ଆବେଦନ କରିଛନ୍ତି, ଏଇ ଯୋଉମାନେ ବିଏସସି କମ୍ପ୍ଲିଟ କରିସାରିଛନ୍ତି, ଏ ବିଟେକ୍ କରିଛନ୍ତି, ଏମସିଏ କରିଛନ୍ତି, ସେମାନେ ବର୍ତ୍ତମାନ ଆବେଦନ କରୁଛନ୍ତି। ତ ନିହାତି ଭାବରେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ବିକଳ ରହିଛି, ତାକୁ ବର୍ତ୍ତମାନ କିଭଳି ମୁକାବିଲା କରିବେ ରାଜ୍ୟ ସରକାର, ତାକୁ ଗୋଟେ କଡା ସମୟ ବର୍ତ୍ତମାନ ଆସିକି ପହଞ୍ଚିଛି। କାହିଁକି ଦେଖନ୍ତୁ, ଯେ ଭଳି ଭାବରେ ଆପଣ ଯଦି ଆଗାମୀ ଦିନରେ ଏ ଯୋଉ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ କଥା କୁହନ୍ତୁ, ନାଇଟ୍ ୱାଚର କଥା କୁହନ୍ତୁ, ଯଦି ସେଥିରେ ମଧ୍ୟ ବିଗତ ଦିନ ମାନଙ୍କରେ ଦେଖାଦେଇଛି କି ଯେତେବେଳେ ଏ ଆବେଦନ ପ୍ରକ୍ରିୟାରେ ତାଙ୍କର ବାହାରିଛି ପୋଷ୍ଟ, ସେତେବେଳେ ବି ଯାଇକି ଉଚ୍ଚ ଶିକ୍ଷିତ ମାନେ ଆବେଦନ କରୁଛନ୍ତି। ତ ଇଏ ରାଜ୍ୟର ବର୍ତ୍ତମାନ ସ୍ଥିତି ରହିଛି। ଯଦି ୟାକୁ ବର୍ତ୍ତମାନ ସମୟରୁ ସରକାର କଡା ମୁକାବିଲା ନ କରନ୍ତି, ଆହୁରି ଆଗକୁ ସ୍ଥିତି ଗମ୍ଭୀର ହେଇପଡିବ, ଯେତେବେଳେ କି ଉଚ୍ଚ ଶିକ୍ଷିତ ମାନେ ବେକାର ହେଇକି ରହିବେ, ପୁଣି ସେମାନେ ବାହାର ରାଜ୍ୟ ମୁହାଁ ହେବେ ଏବଂ ଅନେକ ପରିସ୍ଥିତି ଦେଖାଦବ, ଅଡୁଆ ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଦେଖାଦେବାର ସମ୍ଭାବନା ରହିଛି।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।